ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିସେସ୍ ଅନିତା ବେହେରା, ଜଣେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ। ଆଜି ମୁଁ ଆପଣଙ୍କ ସାମ୍ନାରେ ଟିକେ ଅଲଗା ହାପି ଆଉ ବହୁତ ପଜିଟିଭ ସ୍ପିରିଟ୍ ନେଇକି ଆସିଛି। ମୁଁ କିଛି ଖୁସି ଜିନିଷ ଆପଣଙ୍କ ସାଙ୍ଗେ ସେୟାର କରିବା ପାଇଁ ଚାହୁଁଛି। ମୋ ପାଇଁ ଖୁସି ମାନେ କିଛି ବଡ଼ ଜିନିଷ ନୁହେଁ, ବହୁତ ଛୋଟ ଛୋଟ ଜିନିଷରେ ଆଜିକାଲି ମୁଁ ବହୁତ ଖୁସି ହେଇଯାଉଛି। ଆପଣମାନେ ତ ଜାଣିଛନ୍ତି ମୁଁ ଜଣେ କ୍ୟାନ୍ସର ପେସେଣ୍ଟ। ଆଉ କ୍ୟାନ୍ସର ପେସେଣ୍ଟ ଯେତେବେଳେ ଖୁସି ହୁଅନ୍ତି, କିଛି ଖୁସିର କିଛି ବଡ଼ ରିଜନ ନଥାଏ। ବହୁତ ସମୟରେ ସେମାନେ ବହୁତ ଛୋଟ ଛୋଟ ଜିନିଷରେ ଖୁସି ହେଇଯାଆନ୍ତି। ବହୁତ ଛୋଟ କାରଣ ଶୁଣିଲେ ହୁଏତ ଆପଣଙ୍କୁ ହସ ଲାଗିବ, କିନ୍ତୁ ଏଇଟା ସତ କଥା। ମୁଁ ଆଜି ଯାଇଥିଲି ଫିଲ୍ମ ଦେଖିବା ପାଇଁ। ମୋର ଫ୍ୟାମିଲି, ମୋ ପୁଅ, ମୋ ହଜବେଣ୍ଡ, ଆମେ ତିନି ଜଣ ଯାଇଥିଲୁ ମୁଭି ଦେଖିବା ପାଇଁ ପୁଷ୍ପା 2। ଫିଲ୍ମଟା ତ ସୁପର ଡୁପର ହିଟ୍ ହେଇଛି, ସମସ୍ତେ ଜାଣିଛନ୍ତି। ମୁଁ ଏମିତିରେ ବି ବହୁତ ଅଲ୍ଲୁ ଅର୍ଜୁନର ଫ୍ୟାନ୍, ତେଣୁ ବହୁତ ଭଲ ଲାଗିଲା। ମୁଭି ଯେତିକି ନ ଭଲ ଲାଗିଲା, ତାଠୁ ବେଶୀ ଭଲ ଲାଗିଲା ଯେ ମୁଁ 2 ବର୍ଷ କ୍ୟାନ୍ସର ଟ୍ରିଟମେଣ୍ଟ ପରେ ଆଜି ଫୁଲି ଓଭରକମ୍ କରିଯାଇଛି, ଯୋଉଥିଫଳରେ ମୁଁ ଆଜି ଫିଲ୍ମ ହଲରେ ଯାଇକି ଥିଏଟରରେ ଏତେ ଲୋକଙ୍କ ଭିତରେ ବସିକି ମୁଭି ଦେଖିଲି। କାହିଁକି ନା କ୍ୟାନ୍ସର ପେସେଣ୍ଟ ମାନଙ୍କୁ ବହୁତ କିଛି ରେଷ୍ଟ୍ରିକ୍ସନ ଥାଏ। ଅନ୍ୟ ଲୋକର କଣ୍ଟାକ୍ଟରେ ଯେମିତି ନ ଆସିବେ, ସେଥିପାଇଁ ସବୁବେଳେ ମାସ୍କ ପିନ୍ଧିବା ପାଇଁ ପଡେ। ଭିଡ଼ ଜାଗାକୁ ଯିବା ପାଇଁ ଷ୍ଟ୍ରିକ୍ଟଲି ମନା ଥାଏ। ଇଭିନ୍ ବସ୍ରେ, ଟ୍ରେନରେ, ଫ୍ଲାଇଟରେ ଜର୍ଣ୍ଣି କରିବା ବି ମନା ଥାଏ, କାରଣ ସେଠି ଜର୍ଣ୍ଣି ସମୟରେ ଅଲଗା ଯୋଉ କୋ ପ୍ୟାସେଞ୍ଜର ଥାଆନ୍ତି, ସେମାନଙ୍କଠୁ କିଛି ଇନଫେକ୍ସନ ଆସିଯିବାର ଡର ଥାଏ। ମୁଭି ଦେଖିବା ତ ବହୁତ ଦୂର କଥା, ବହୁତ ଦରକାର ସମୟରେ ମଧ୍ୟ, ଏମର୍ଜେନ୍ସି ଟାଇମରେ ମଧ୍ୟ ଯାଇ ହୁଏନି। କିନ୍ତୁ ଆଜି ମୁଁ ମୁଭି ଦେଖିକି ପଳେଇ ଆସିଛି, ମୁଁ ବହୁତ ଖୁସି ଅଛି। ମତେ ଲାଗିଲା ମୁଁ ମୋର ଏଇ ଖୁସିଟା ମୋ ଭିଉଅର୍ସଙ୍କ ସାଙ୍ଗେ ସେୟାର କରିବି। ମୋର ଯୋଉମାନେ କ୍ୟାନ୍ସର ପେସେଣ୍ଟ ଭିଉଅର୍ସ ଅଛନ୍ତି, ସେମାନେ ଯେମିତି ନିରାଶା ହେବେନି, ଆଶା ରଖିବେ, ଉମ୍ମିଦ ରଖିବେ, ସେମାନେ ବି ଏମିତି ଦିନେ ଭଲ ହେଇଯିବେ ଆଉ ଫିଲ୍ମ ଦେଖିବା ପାଇଁ ଯିବେ, ଠିକ ମୋ ପରି। ଆମେ ଯେତେବେଳେ ଜଣଙ୍କୁ ନିଜ ପାଖରେ ଦେଖିଥାଉ, ସେତେବେଳେ ଆମକୁ ରିଏଲାଇଜେସନଟା ବହୁତ ଜଲ୍ଦି ହେଇଥାଏ। ତେଣୁ ମୁଁ ଚାହିଁଲି ମୋର ଏକ୍ସପିରିଏନ୍ସେସ୍ ମୋର ଭିଉଅର୍ସ ମାନଙ୍କ ସାଙ୍ଗରେ ସେୟାର କରିବି। ଆପଣ ବି ନିରାଶ ହୁଅନ୍ତୁନି, ଆପଣ ବି ଆଶା ରଖନ୍ତୁ, ଦିନେ ଆପଣ ବି ସୁସ୍ଥ ହେଇଯିବେ ଆଉ ଆପଣ ବି ମୁଭି ଦେଖିବା ପାଇଁ ଯିବେ। I Hope ମୋର ଯୋଉ ଭିଉଅର୍ସ ମାନେ ଥିବେ, ସେମାନେ ନିହାତି ମୋଟିଭେସନ ପାଇବେ, ସେମାନେ ବି ଆଶା ରଖିବେ ଯେ ସେମାନେ କେମିତି ଜଲ୍ଦି ସୁସ୍ଥ ହେବେ। ଆପଣ ଯେତେ ପଜିଟିଭ ଆଶା ରଖିବେ, ଯେତେ ସୁସ୍ଥ ହବା ପାଇଁ ଚେଷ୍ଟା କରିବେ, ସେତେ ଜଲ୍ଦି ସୁସ୍ଥ ହେବେ। ମୋର ଭିଡିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସବସ୍କ୍ରାଇବ କରିବେ। ଆଉ ସବୁଦିନ ପରି ଆଜି ବି କହିବି, ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ ଆଉ ନିଜର ଯତ୍ନ ନିଅନ୍ତୁ।